ଆରେ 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 ଆରେ, ତମେ ଏମିତି ରାଗୁଛ କାହିଁକି?
ଘରେ କଣ ତୋର ମା ଭଉଣୀ କେହି ନାହାନ୍ତି? ହଁ?
ଅଛନ୍ତି, ସମସ୍ତେ ଅଛନ୍ତି। କିଏ କହିଲା ନାହାନ୍ତି? ଆରେ ସେମାନଙ୍କ ଠାରୁ ନା ସତରେ ତୁ ଭାରି ସୁନ୍ଦର। ତୋର ଏ ଗୋରା ରଙ୍ଗ ବାଦାମୀ ଚେହେରା ଉପରେ ମୁଁ ଟିକେ ବାଗାଡ଼ି ଖେଳ ଖେଳିବା ପାଇଁ ଭାରି ଇଚ୍ଛା ହେଉଛି।
ବାହାରି ଯା, ବାହାରି ଯା ମୋ ଘରୁ, ଆରେ ବାହାରି ଯା କହୁଛି।
କବାଡି ଖେଳିବା ଲୋ। ଆଲୋ ଆ, ତୋ ସହିତ ମୁଁ ଟିକେ କବାଡି ଖେଳିବି। କବାଡି କବାଡି କବାଡି।
ଦୟାକରି ଚାଲି ଯା, ଚାଲି ଯା ଏଠୁ। ପରେ ତୋର ସର୍ବନାଶ କରିବି, ନହେଲେ ମୁଁ ଭାଙ୍ଗି ପଡ଼ିବି, ମୋ ଦେହରେ କଳଙ୍କର ଦାଗ ଲାଗିଯିବ। ପ୍ଲିଜ, ତୁ ତୋତେ ହାତ ଯୋଡୁଛି। ଏ ଦୟାକରି ଏଠୁ ଚାଲି ଯା, ଚାଲି ଯା ଏଠୁ।
ଆଲୋ, ସେଦିନ ତୋରି ଭଳି ଗୋଟାଏ ଝିଅ ପଦ୍ମ ତୋଳିବାକୁ ଯାଇ କଣ କହିଲା ଜାଣିଛୁ? ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ହେଲେ କୁମ୍ଭୀର କଣ କହିଲା ଜାଣିଛୁ? ମୁଁ କଣ କରିବି ଲୋ ଝିଅ, ତୋ ମାଟା ପରା କଳମ ଶାଗ ଖାଇଛି। ଆଲୋ ଆ, ଆଲୋ ଆସୁନୁ, ଆମେ ଟିକେ କବାଡି ଖେଳିବା। ହେ, କବାଡି କବାଡି, ଏ କବାଡି କବାଡି।
ବାସୁଦେବ ଦାସର ପୁଅଟା ପାଠ ପଢି ପୁରା ବେକାର। ତା ଛଡା ଘରର ବଢିଲା ଝିଅ, ତାର ତ ପୁଣି ବାହାଘର ଚିନ୍ତା। ଆପଣ ଚାହିଁଲେ।
ବୁଝିଲ ନା ମହାନ୍ତି?
ସାରେ।
ତମେ ନା ଗୋଟେ ଭଲ ମାୟା ଲଗେଇ ଦଉଛ।
କଣ କରିବି ଆଜ୍ଞା, ଏ ସଂସାରଟା ପୁରା ବଡ ମାୟାରେ ଚାଲିଛି। ଇଏ ପୁରା କଳିକାଳ ଯୁଗ, ବୁଝିଲେ ନା ସାରେ? ଏଠି କିଛି ନବାକୁ ହେଲେ କିଛି ଦବାକୁ ପଡେ। ଏ ମା, ଅନେଇଲୁ, ତମ ଘରର ଦୁଃଖ କଥା ମୋ ମୁହଁରୁ ଶୁଣିନା ସାର୍ ପୁରା ବିଚଳିତ ହେଇଗଲେ, ସେଇଥିପାଇଁ ପୁରା ଏଠିକି ଆସିଛନ୍ତି।
ହଁ ମଉସା, ଚାକିରି ଅଭାବରୁ ମୋ ଭାଇଟା ଜମା ବି ଚାକିରି କରିପାରୁନି। ହଁ ମଉସା।
ଆରେ ସେଇଥିପାଇଁ ତ ତମ ଭାଇ ଚାକିରି ପାଇବା ପାଇଁ ମୁଁ ଏଠାକୁ ଆସିଛି।
ଏ ମା, ତୋ ଭାଇ ଚାକିରି କରି ଦି ପଇସା ରୋଜଗାର କଲେ ତମ ଘରର କଣ ଦୁଃଖ ଯିବନି?
ହଁ ମଉସା, ଟଙ୍କା ଅଭାବରୁ ମୋ ଭାଇଟା ଚାକିରି ପାଉନି।
ଆରେ ଆରେ, ତମ ଭାଇର ଯେତେ ଟଙ୍କା ଦରକାର ହବ ମୁଁ ତମକୁ ଦେବି।
କଣ ପାଇଁ ଆପଣଙ୍କ ମନ ଭିତରେ ଆମ ପାଇଁ ଏତେ ଉଦାରତା?
ହାତା ମା ମରୁ। ଏ ମା ଅନାନି, ଆମ ସାରେ ପରର ଦୁଃଖ ଦେଖିଲେ ବହୁତ କାନ୍ଦି ପକାନ୍ତି। ଅନେଇଲୁ ମା, ଆମ ସାର୍ ହେଲେ ପୁରା ଦୟାର ଅବତାର, ଧନର କୁବେର। ସାରେ, ବନାନୀ ଆମର ଭାରି ଭଲ ଝିଅଟିଏ, ତା ଭଳି ଝିଅ ଖଣ୍ଡ ମୁଣ୍ଡ ଖୋଜିଲେ ବି ପାଇବେନି। ଏ ମା, ଅନେଇଲୁ, ତୁ ଗୋଟେ କାମ କରିପାରିବୁ?
କୁହନ୍ତୁ ମଉସା, ମୋ ରାଜୁ ଭାଇ ପାଇଁ ମୁଁ ସବୁ କିଛି କରିପାରିବି। କୁହନ୍ତୁ ମଉସା, କିନ୍ତୁ ମୋ ଭାଇ ଚାକିରି ପାଇବା ଦରକାର।
ହାତା ମା ମରୁ। ସାରେ।
ମହାନ୍ତି।
ଦେଖିଲେ ନା, ଝିଅଟା ଭାରି ଲାଜକୁଳି। ଅ କଥାରେ ନାହିଁ, ନାରୀ।
ଭୂଷଣ ଲଜ୍ଜା। ସାରେ, ମୋ ମୁହଁକୁ ଚାହିଁ ତା କଥା ଟିକେ ବୁଝନ୍ତୁ। ମୁଁ ବାହାରେ ଅଛି, ଦରକାର ହେଲେ ମତେ ଡାକିବେ।
ଢେର ମୋଟା ହେଇଗଲାଣି।
ସାରେ।
ତା ପିନ୍ଧୁଛି ନା କଣ? କିଛି ପିନ୍ଧୁନି।
କଷି ଛୁଆଟେ ଦେଖିକି ସାରେ ଅନ୍ଧାର କରିବେ।
ହେଇକି ଯାଉଛି ବିଲାକୁ।
ମୁଁ ବାଇରେ ଅଛି, ଦରକାର ପଡ଼ିଲେ ମତେ ଡାକିବେ, ମୁଁ ଆସୁଛି। ଅନାନି ମା, ହାତ ମା।
ତାପରେ କଣ?
ତାପରେ ତମ କାନରେ ଚୁପି ଚୁପି କହିବି।
କଣ?
ଏଇଟା ଯୋଉ ଖୁଣ୍ଟ ରହିଯାଉନି ନା।
କଣ କହୁନ? ଦେ।
ଆମ ଯାତ୍ରାରେ ଏଇ ହେଇଥିଲା।
ସେଇ ଭଗବାନଙ୍କ ଉପରେ ଛାଡ଼ିଦେ। ଠିକ ଅଛି ବାପା, ମୁଁ ଏଥର ଆସୁଛି।
ହେ, ପଳେଇଲା।
ଯାଅ।
ସେଇଠି ପଳେଇଲୁ।
ଯଦି ଯିବାକୁ ଚାହୁଁଛୁ ଯା, ହେଲେ ଗୋଟେ କଥା ମନେ ରଖିଥା, ଯୋଉଦିନ ଶୁଣିବୁ ତୋରେ ବୁଢା ବାପଟା ମରି ଯାଇଛି ବୋଲି, ସେଦିନ ତୁ ଯୋଉଠି ଥିଲେ ବି ଆସିବୁ ବାପା, ଆଉ ତୋରି କାନ୍ଧରେ ମୋରି ଶବକୁ ମଶାଣି ଯାଏ ନବୁ। ନଈ ପୋଖରୀରେ ସାତ ବୁଡ଼ ମାରି ମୋ ପାଇଁ ଶୁଦ୍ଧି କ୍ରିୟା କରିବୁ, ବୁଝିଲୁ ବାପା? ଆରେ, ସେଦିନ ତୁ ଜମା କାନ୍ଦିବୁନି। କାହିଁକି ଜାଣିଛୁ? ତୋ ଆଖିର ଲୁହ ପୋଛିବା ପାଇଁ ତୋ ପାଖରେ କେହି ନଥିବେ।
ବାପା।
ତୁ ସେଦିନ କାହାକୁ କହିବୁ, କିଏ ପୋଛିଦେବ ତୋ ଆଖିର ଲୁହ?
କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ?
ଫେରିଆ ରେ ଫେରିଆ, ତୋ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚି
କୁଆଡ଼େ ଆସିଛ? କାହିଁକି ଆସିଛ? ଗୋଟେ ଚରିତ୍ରହୀନ ବେଶ୍ୟା ପାଖକୁ କାହିଁକି ଆସିଛ ତମେ?
ମାରିବାର ଅଛି ତାହେଲେ ପିଠି ବତେଇ ଦଉଛି, ମାର ମତେ। ତମ ମାଡ଼ ମତେ ସେତିକି କାଟିବନି, ତମ କଥା ମତେ ଯେତିକି ବାଧୁଛି। ଆରେ ମାର ମତେ, ପିଠି ଦେଖେଇ ଦଉଛି, ମାର ମତେ।
ନାଇଁ, ଆରେ ତୁମେ ଏଠିକି କାହିଁକି ଆସିଛ? ଗୋଟେ ବେଶ୍ୟା ଚରିତ୍ରହୀନ ପାଖରେ ତମର କାମ କଣ? କାହିଁକି ଆସିଛ ତମେ? ଓ, ମୁଁ ତମକୁ କହୁଛି ବୋଲି ବାଧୁଛି ନା? ସ୍ୱାମୀଙ୍କର ନାଁ ଧରୁଛି ବୋଲି ବାଧୁଛି ନା? ହେଲେ ଗୋଟେ ବେଶ୍ୟା ପାଖରେ ସ୍ୱାମୀର ମାନେ କିଛି ନଥାଏ। ଗୋଟେ ବେଶ୍ୟାର ସ୍ୱାମୀ ନଥାଏ ବି।
ସ୍ତ୍ରୀ ହେଇ ସ୍ୱାମୀର ନାଁ ଧରି ଡାକୁଛ?
ହଁ, ଡାକୁଛି, କିନ୍ତୁ ବେଶ୍ୟା ଗୋଟେ ବେଶ୍ୟା ମାନଙ୍କର ସ୍ୱାମୀ ନଥାଏ ବି ନ, ସ୍ୱାମୀ ନଥାଏ।
ସମସ୍ତଙ୍କର ଇଚ୍ଛା ଆଗ ଭଲ ପାଇବେ, ପରେ ବାହା ହେବେ।
ହଁ।
କିନ୍ତୁ ମୋର ଇଚ୍ଛା ଆଗ ବାହା ହେବି, ପରେ ଭଲ ପାଇବି।
ଆମେ ସହର ଛାଡ଼ି ଚାଲିଯିବା ଆଉ 2000 ଟଙ୍କା ଦେଇ ଘର ଭଡ଼ା ନବା।
ମୁଁ ସକାଳୁ ଗାଡି ନେଇଯିବି ଯେ ସଞ୍ଜକୁ ଫେରିବି।
ସକାଳେ ଆମେ ସାଙ୍ଗ ହେଇ ଖାଇବା ଆଉ ସନ୍ଧ୍ୟାରେ ଆମେ ମାର୍କେଟ ଯିବା।
ତମକୁ ଦହିବରା ପସନ୍ଦ ଆଉ ମତେ ଚାଉମିନ।
ମୁଁ ଜାଣି ଶୁଣି ଶୋଇ ପଡ଼ିବି।
ଆଉ ମୁଁ ତମକୁ କହିବି, ଏଇ।
ହାତ ଉଠାଉଛନ୍ତି, କି ଦୋଷ କରିଛି ସେ? ମାରନ୍ତୁନି। ଗୋଟେ ପାଗଳକୁ ମାରି କାହିଁକି ଆପଣ ପାପ ଅର୍ଜନ କରିବେ? କାହିଁକି ପାପ ଅର୍ଜନ କରିବେ ଆପଣ?
ମାମା, ତମ ଭିତରକୁ ଚାଲ, ମୁଁ ଆଗ କଥା ବୁଝୁଛି। ଚାଲ ଚାଲ।
ସିଦ୍ଧାର୍ଥ, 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 ଏବେ କଣ ହବ?
ହିରୋ!
ତାଙ୍କ ମୁଣ୍ଡ ଫାଟି ରକ୍ତ ଝରୁଛି। କଣ ହବ ଏବେ? ସେ ଏବେ ସେ ମେଡିକାଲ ଫେରିଛନ୍ତି। ତମେ କିଛି କର ସିଦ୍ଧାର୍ଥ, କିଛି କର।
ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ସେଥିପାଇଁ ସେ ବାରମ୍ବାର ଚେତାଶୂନ୍ୟ ହେଇଯାଉଛନ୍ତି। ଟିକେ ରୁହ, ମୁଁ ସିଷ୍ଟରଙ୍କୁ ଡାକୁଛି। Sister, sister!
ସ୍ୱାମୀ କହିବାକୁ ତମକୁ ଟିକେ ଲାଜ ଲାଗୁନି? ଅନ୍ଧୁଣୀର ସ୍ୱାମୀ ଥାଏ, ଗରିବ ଝିଅର ସ୍ୱାମୀ ଥାଏ, କାଳି ଝିଅର ସ୍ୱାମୀ ଥାଏ, ହେଲେ ଗୋଟେ ଚରିତ୍ରହୀନ ବେଶ୍ୟାର କେବେ ସ୍ୱାମୀ ନଥାଏ। ପାଗଳ, ମୁଁ ଗୋଟାଏ ପାଗଳ, ପାଗଳ ମୁଁ। ପୁରା ଚୁଟି।
ହ୍ୟାଲୋ, ହଁ, କଣ ହେଇଛି? ତମ ବାକ୍ସର ଚାବି ଫିଟୁନି। ହିରେ ଶଳା, ମୁଁ କଣ କରିବି? କଣ ଫିଟେଇ ଦେବି? ନାଇଁ ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ଆଗରୁ ସେ କାମ କରୁଥିଲି, ହେଲେ ଏବେ ନୁହଁ। ହଁ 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 ଆଜ୍ଞା, ଏବେ ପରା ମୁଁ ଏ ଡାକ୍ତର ସିଦ୍ଧାର୍ଥ ମହାପାତ୍ରଙ୍କର ପର୍ସନାଲ ଆସିଷ୍ଟାଣ୍ଟ, ମାନେ ପିଏ। ହଁ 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 ହଁ, ରଖିଦେବି। ହଁ।
ଇରେ ଶଳା, କମେଡି କରିବାକୁ ଲୋକ ମିଳୁନାହାନ୍ତି, ଇଏ ମେଡିକାଲ ଷ୍ଟାଫ ସହିତ କମେଡି।
ମତେ ଉଦ୍ଧାର କର ଡାକ୍ତର ବାବୁ, ମତେ ଉଦ୍ଧାର।
ଲୋ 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 ଲୋ, ନଳି ଗୁଡ ଫାଟିଯିବ ଲୋ। ଏଇ କଣ
ମତେ ଆଗ କୁହ, ମତେ ଉଦ୍ଧାର କରିବ କି ନାହିଁ ମତେ?
ହେଲା ହେଲା ହେଲା, କଣ ହେଇଛି?
ମୁଁ ସହିପାରୁନି କି କରିପାରୁନି, ସହିପାରୁନି,
ତୁ ଆରେ ଆରେ, ଉଠ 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 ଉଠ।
ସହିପାରୁନି, ସହିପାରୁନି।
ଆମ ନଳି ଗୁଡ ଫଟେଇ ଦେଇଥାନ୍ତା ବର୍ତ୍ତମାନ। ଆଚ୍ଛା, ତମର କେତେ ମାସ ହେଲାଣି?
ମୋର 5 ବର୍ଷ ହେଇଗଲା, 5 ବର୍ଷ ହେଇଗଲା, 5 ବର୍ଷ।
ହଁ। ଇରେ ଶଳା, 5 ବର୍ଷ!
ହଁ।
ବେ, ଏଟା ହାତୀ ଛୁଆ ଜନ୍ମ କରିଗଲା କଣ?
ନାଇଁ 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 ନାଇଁ, 5 ବର୍ଷ ଆମର ହବ, ଅଧିକ ହବ, କମ ହବନି। ଅଧିକ ପାରିବ ହବ, କମ ହବନି।
5 ବର୍ଷରୁ ଅଧିକ ହବ?
ହଁ।
ଶଳା, ବଡ ଆଶ୍ଚର୍ଯ୍ୟ କଥା। ଶଳା, 10 ମାସରୁ ଅଧିକା ହେଲେ ପିଲା ତ ରହିବନି। ସାମ୍ନା ଡୋର ଯଦି ପ୍ରୋବ୍ଲେମ ହେଲା, ବ୍ୟାକ୍ ଡୋର ଦେଇକି ପଦାକୁ ବାହାରି ଆସିବ। ଶଳା, କଣ ଗୋଟେ ପ୍ରୋବ୍ଲେମ ହେଇଛି ବୋଧେ।
କିଏ?
ଆଚ୍ଛା, କଣ ହେଇଛି ତାହେଲେ ତମର? ଏତେ ସିରିୟସ ତମର?
ହଁ।
ହଉ। ଆଚ୍ଛା, ତମର ସିଏ 5 ବର୍ଷ ହେଲା ଭିତରେ ଅଛି ନା KG 1, KG 2, KG 3, KG 4, KG 5, KG 6 ସବୁ ସାରିଲାଣି?
କିଏ?
ସେଇ ବାପାର ଅକ୍ଳାନ୍ତ ପରିଶ୍ରମ, ମାର ନୀରବ ଚିତ୍କାର, ମାନେ ତମ ପେଟରେ ବଢୁଥିବା ସନ୍ତାନ।
କଣ?
ହଁ।
ବେ, କାହାର ଛୁଆ? କିଏ ସେ?
ଏଇ ମାଡାମଙ୍କର।
କଣ ହେଲା? ମୋ ଭଉଣୀ ପେଟରେ ପିଲା ବଢୁଛି?
ହଁ, ନା, ମୋଟେ ନୁହେଁ। ସେଠି ତେନ୍ତୁଳି ଗଛ, ବର ଗଛ, ଓସ୍ତ ଗଛ, ଆମ୍ବ ଗଛ ଏଇ ସବୁ ବଢୁଛି। ନା, ତମ ଭଉଣୀର ସେଟା ପେଟ।
ଏ ମୁଁ କହୁଛି ଭଣଜା, ଏକା ତ ଡାଡି ନୁହନ୍ତି, ଏ ଘରର ଆମେ ସମସ୍ତେ ଖୁସି।
ମାମୁଁ, ହସିଦେଲେ କେହି କେବେ ଖୁସି ହେଇଯାଏନି। ଏ ହସର ଯଦି ଓଜନ ଥାନ୍ତା, ତାହେଲେ ଜାଣି ହୁଅନ୍ତା ମଣିଷ କେତେ ଓଜନରେ ହସିଲେ ଖୁସି ପାଏ ଆଉ କେତେ ଓଜନରେ ହସିଲେ ଦୁଃଖ ପାଏ।
ତାମାନେ?
ତମମାନଙ୍କ ହସର ଓଜନ କହୁଛି, ଏ ହସ ଖୁସିର ହସ ନୁହଁ, ଲୋକ ଦେଖାନି ହସ। ତମେ ମାନେ ସମସ୍ତେ ଖାଲି ହସିବାର ଅଭିନୟ କରୁଛ। ଜଣେ ଜଣେ ପୋଖତ ଅଭିନେତା ଆଉ ଗୋଟେ
ଉଠିଯା, ଯା ମୋ ସାମ୍ନାରୁ, ନହେଲେ ତତେ ମାରୁ ମାରୁ ମୁଁ ମାରିଦେବି, ମାରିଦେବି।
ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ମୁଁ ଜାଣେ ନା ତମେ ମାନେ ସମସ୍ତେ ନିଜ ନିଜ ଭିତରେ ଜଳୁଛ, ଆଉ ସେଇ ନିଆଁକୁ ଲିଭେଇବାକୁ ଯାଇ ତମେ ମାନେ ମତେ ପାଣି ଢାଳ କରିଛ। ଆଉ ଗୋଟିଏ କଥା ଭାବି ତମେ ଜଳୁଛ ଯେ ତମ ଝିଅ ତମ ମାନଙ୍କ ମୁହଁରେ ଛେପ ପକେଇଛି, ଛେପ।
ମଞ୍ଜୁ, ନେଇଯାଅ ଏଇଟାକୁ ମୋ ଆଖି ସାମ୍ନାରୁ, ନହେଲେ ଏଇଟାକୁ ମୁଁ ତଣ୍ଟି ଚିପି ମାରିଦେବି କହୁଛି। ନେଇଯାଅ ଏଇଟାକୁ।
ମାନଗୋବିନ୍ଦ ମହାପାତ୍ର ଅରଫ ମାଇ ଡିଅର ଡାଡ। ତମରି ପାଇଁ ଆଜି ମୋ ହାତରେ ବିଷ ବୋତଲ, ତମରି ପାଇଁ ଆଜି ମୋ ମଣିଷ ଭିତରେ ଗୋଟେ ସାପ। ଅପେକ୍ଷା କର, ଅପେକ୍ଷା କର, ଏଇ ବିଷ ବୋତଲ ଧରିବା ତୋର ବି ଖୁବ କମ ଦିନ ବାକି ରହିଲା। Just wait! ଦିନେ ମୋ ଲୁହକୁ ବୁଝେଇବାକୁ ଯାଇ କହିଲି, ହେ ଲୁହ, ଯଦି ଆସିବାର ଅଛି ତାହେଲେ ଏକୁଟିଆ ବେଳେ ଆ, ଏ ଲୋକଙ୍କ ସାମ୍ନାରେ ଗହଳି ଭିତରେ ଆସି ମତେ ଆଉ ତୋ ଲୋକ ହସାର ପାତ୍ର କରନା। ସେ ଲୁହ ମୋ ପିଠି ଥାପୁଡ଼ି ଦେଇ କହିଲା, କଣ କରିବି ବନ୍ଧୁ, ଏ ଦୁନିଆର ଗହଳି ଭିତରେ ମୁଁ ପରା ତତେ ଏକା ଦେଖୁଛି, ସେଥିପାଇଁ ନ ଆସି ରହିପାରୁନି।
ଦୁନିଆର ଗହଳି ଭିତରେ ଏକା, ମରୁଭୂମିର ନିର୍ଜନତାରେ ଏକା ଏକା ମୁଁ। ଏ ରୁଦ୍ର ମହାପାତ୍ର ଆଜି ଏକାକୀପଣର ବାଦଶାହ। ଆଜି ମୋ ଅପାର ବାହାଘର। ଏଇ ବାହାଘର ମାସୁଲ ମାଉ ଭିତରେ ଏ ଉତ୍ତପ୍ତ ମନ ନେଇ ରୁଦ୍ର ମହାପାତ୍ର ଆଜି ତମ କଥା ମନେ ପକଉଛି। ଆସ ରୂପା, ଆସ। ଏ ଅନ୍ଧାର ରାତିର ନିସ୍ତୁକ ନିସ୍ତବ୍ଧ ଭିତରେ ମୁଁ ତମ କଥା ମନେ ପକଉଛି। ହସ ସୋନା, ହସ।
ରୁଦ୍ର, ତୁ କଣ ସତରେ ମଣିଷ ପାଲଟିଗଲୁ? ଆରେ ତୋର ସେଟା ଦେହ ନା ପଥର?
ମଣିଷର ଦେହ, ଛାତିଟା ପଥର।
ଚୁପ୍ କର କହୁଛି। ସକାଳୁ ମୁଁ ଦେଖୁଛି ତୁ ଖାଲି ପିଉଛୁ ଆଉ ପିଉଛୁ। ଆରେ କାହା କଥା ନହେଲେ ନାହିଁ, ମୋ କଥା ତ ଟିକେ ଚିନ୍ତା କର।
କିଛି ହବନି, କିଛି ହବନି ମମି।
ରୁଦ୍ର,
କାହିଁକି ନା ଯେତେ ଥର ମୁଁ ବୋତଲ ଖୋଲୁଛି ତ ଭଗବାନଙ୍କୁ ପୁରା ଡାକୁଛି। ଆରେ ଏ ମମି, ତୁ ପରା କହୁଥିଲୁ ଈଶ୍ୱରଙ୍କୁ ଡାକିଲେ ବିଷ ବି ଅମୃତ ହେଇଯାଏ, ଆଉ ଏଇଟା ତ ମଦ।
ଏ ରୁଦ୍ର, ଆରେ ଭଗବାନଙ୍କ ନାଁରେ ଏମିତି କଥା କହିବା ପାଇଁ ତତେ ଟିକେ ସଂକୋଚ ଲାଗୁନି? ଜାଣିଛୁ, ଭଗବାନଙ୍କ ନାଁରେ ଏମିତି କଥା କହି ତୁ କେତେ ବଡ ଅନ୍ୟାୟ କରୁଛୁ ଜାଣିଛୁ?
ସେ ପ୍ଲାନ୍ ବି ମୁଁ କରିସାରିଛି।
ରୁଦ୍ର,
ଯଦି କେବେ ମୁଁ ମରିଯାଏ ତାହେଲେ ମୋ ଶବ ପାଖରେ ଗୋଟେ ବୋତଲ ଦେଇଦବୁ, ବୁଝିଲ? ତ ଭଗବାନ ଯେତେବେଳେ ମୋ ପାପ ପୁଣ୍ୟର ହିସାବ କରିବେ, ସେଇଥିରୁ ତାଙ୍କୁ ଦି ପେଗ ଦେଇଦେବି।
ବାহ ବାରେ ଭଣଜା ବାହ, ଏ ତୋର ତ ପୁରା ଡିଜେ ବ୍ରେନ। ଏ ଦେଶୀ ବୋତଲରେ ବିଦେଶୀ ବୁଦ୍ଧି।
ଭାଇ, ମୁଁ ତ ବୁଝେଇ ବୁଝେଇ ଥକି ଗଲିଣି, ତମେ ଟିକେ ତାକୁ ବୁଝ।
ମୁଁ ବି ସେଇ କଥା କହୁଛି, କେହି ତ ଜଣେ ମତେ ବୁଝାଅ, ବୁଝାଅ ମତେ। ଭୁଲି ଯାଏ ତାକୁ, ତା ମୁହଁ, ତା ଚେହେରା, ସବୁ କିଛି ଭୁଲିଯାଏ, ଭୁଲିଯାଏ ତାକୁ, ଭୁଲିଯାଏ।
ଆରେ କିଏ କିଏ ସେ ଭଣଜା?
ଏଇ ମନ।
ଏସବୁ ତୋର ଗୋଟେ ବାହାନା। ପ୍ରତ୍ୟେକ ମଦ୍ୟପ ମାନେ ମଦ ପିଇବା ପାଇଁ ଗୋଟାଏ ଗୋଟାଏ ବାହାନା କରନ୍ତି। ତୁ ବି ସେମିତି ଗୋଟାଏ ବାହାନା କର। ସେଇ ଆଜି ଭଉଣୀର ଫୋର୍ଥ ନାଇଟ୍, ଘରେ ଶହ ଶହ ବନ୍ଧୁବାନ୍ଧବଙ୍କ ଭିଡ଼। ଭାଇ ହିସାବରେ ସେମାନଙ୍କର କେୟାର ନ କରି ତୁ ଆସି ଏଠି ମଦ ପିଇ ମାତାଲ ହଉ।
ଆଜି ମୋ ଭଉଣୀର ବାହାଘର, I mean ତମ ଝିଅ ମନୀଷାର ବାହାଘର। ଆଚ୍ଛା ଡାଡି, କହିପାରିବ ତମେ ଏ ବାହାଘର ତମେ ଖୁସି ଅଛ ବୋଲି? ଚୁପ୍ ହେଇ ଛିଡା ହେଇଛ।